ଓମ୍। କୌଣସି ଶୁଭକର୍ମ ଅଥବା ଭଲ କାମ କରିବା ପୂର୍ବରୁ କୁହାଯାଏ ଯେ ଶ୍ରୀ ଗଣେଶ କର, ବିଘ୍ନ ବିନାଶକ, ଦୁଃଖ ହରତା, ସୁଖକର୍ତ୍ତା, ସିଦ୍ଧି ବିନାୟକ ଶ୍ରୀ ଗଣେଶଙ୍କର ଆମେ ପୂଜା କରିଥାଉ। ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ଆମେ ତାଙ୍କର ସ୍ଥାପନାରୁ ହିଁ କରିଥାଉ। କିନ୍ତୁ କ'ଣ ତାଙ୍କର କେବଳ ସ୍ମରଣ, ସ୍ଥାପନା କରି ପୂଜା କରିବା ଯଥେଷ୍ଟ ଅଟେ? କାହିଁକି ନା ତାଙ୍କଠୁ ପ୍ରେରଣା ଶକ୍ତି ନେବା, ତାଙ୍କର ବିଶେଷତା ଗୁଡ଼ିକ ନିଜ ଜୀବନରେ ଧାରଣ କରିବା, କେବଳ ଶ୍ରୀ ଗଣେଶଙ୍କର ଗୁଣଗାନ ନ କରି ଗଣେଶଙ୍କ ପରି ନିଜେ ହୋଇଯିବା। ଶ୍ରୀ ଗଣେଶଙ୍କ ଜନ୍ମର କାହାଣୀ ବହୁତ କିଛି ଶିଖାଏ। କୁହାଯାଏ, ଶଙ୍କର ତପସ୍ୟା ପାଇଁ ବହୁତ ଦୂର ପାହାଡ଼କୁ ଯାଇଥିଲେ। ସେତେବେଳେ ପାର୍ବତୀ ନିଜ ଶରୀରର ମାଟି ବା ମଳି ବାହାର କରି ଗୋଟିଏ ବାଳକର ନିର୍ମାଣ କଲେ। ଦିନେ ପାର୍ବତୀ ସେହି ବାଳକକୁ ଘର ବାହାରେ ଛିଡ଼ା କରାଇଲେ, କାରଣ ସେ ସ୍ନାନ କରିବାକୁ ଯାଉଥିଲେ ଏବଂ ଏହି ସମୟରେ ଘର ଭିତରକୁ କାହାକୁ ବି ପ୍ରବେଶ କରିବା ପାଇଁ ମନା କରିଥିଲେ। ଏବଂ ଅଚାନକ ସେହିଦିନ ଶ୍ରୀ ଶଙ୍କର ଫେରିଆସିଲେ। ସେହି ବାଳକ ନିଜର କର୍ତ୍ତବ୍ୟ ପାଳନ କଲା, ଶଙ୍କରଙ୍କୁ ଭିତରକୁ ପ୍ରବେଶ କରିଦେଲା ନାହିଁ, କାହିଁକି ନା ସେହି ବାଳକ ନିଜ ପିତାକୁ ହିଁ ଚିହ୍ନି ପାରିଲା ନାହିଁ। କୁହାଯାଏ ଯେ ଶଙ୍କରଙ୍କୁ ଏତିକି କ୍ରୋଧ ଆସିଲା ଯେ ସେ ବାଳକର ମୁଣ୍ଡ କାଟିଦେଲେ। ଏତିକିରେ ମାତା ପାର୍ବତୀ ଦେଖିଲେ ଯେ ସ୍ୱୟଂ ଶଙ୍କର ତାଙ୍କ ପୁତ୍ରର ମୁଣ୍ଡ କାଟି ଦେଇଛନ୍ତି। କିନ୍ତୁ ସବୁ ବିଷୟ ଜାଣିଲା ପରେ ଶଙ୍କର କହିଲେ ଯେ ଏହାପରେ ଯେଉଁ ଜୀବ ଯିବ, ତାର ମୁଣ୍ଡକୁ ମୁଁ ବାଳକକୁ ପ୍ରଦାନ କରିବି। ଆମେମାନେ ଏହି କାହାଣୀ ବହୁତ ସମୟରୁ ଶୁଣି ଆସୁଛୁ, କିନ୍ତୁ ଆମେ କେବେ ଏହି ଘଟଣା ଉପରେ ବିଚାର କରିଛୁ ଯେ ଏହା ଆମକୁ କ'ଣ ଶିଖାଏ? ଏହାପରେ ଯିଏ ସେଠାରୁ ଗଲା, ସେ ଗୋଟିଏ ହାତୀର ବାଳକ ଥିଲା। ଶଙ୍କର ହାତୀର ମୁଣ୍ଡକୁ ଆଣି ସେହି ବାଳକର ଶରୀରରେ ଯୋଡ଼ିଦେଲେ ଏବଂ ସେହି ବାଳକର ନାମ ଦେଲେ ଗଣେଶ। ଏହି କାହାଣୀ ଆମକୁ କ'ଣ ଶିଖାଉଛି? ଗୋଟିଏ ଶିଶୁ ଯିଏ ତାର ପିତାକୁ ଚିହ୍ନି ପାରୁନାହିଁ ଏବଂ ଦେବଙ୍କର ଦେବ ମହାଦେବ, ଯିଏକି 10 ବର୍ଷ ତପସ୍ୟା କରି ଫେରିଥିଲେ ମଧ୍ୟ ଗୋଟିଏ ଛୋଟ ବାଳକ ଉପରେ ଏତେ କ୍ରୋଧ ଆସିଲା ଯେ ବାଳକର ମୁଣ୍ଡ କାଟିଦେଲେ। ଆଜି ଆମେମାନେ 10 ମିନିଟ୍ ବି ଧ୍ୟାନ କଲେ ଏତେ ଶାନ୍ତ ଶୀତଳ ଅନୁଭବ କରୁ ଯେ ବଡ଼ ପାଟିରେ କଥା ହେବା ବି ସମ୍ଭବ ହୁଏ ନାହିଁ। କିନ୍ତୁ ଯିଏ ସ୍ୱୟଂ ଶଙ୍କର 10 ବର୍ଷ ଧରି ତପସ୍ୟା କରିଥିଲେ ବି ଗୋଟିଏ ଛୋଟ ବାଳକ ଉପରେ ଏତେ କ୍ରୋଧ କଲେ, ଯିଏକି ନିଜର କର୍ତ୍ତବ୍ୟର ପାଳନ କରୁଥିଲା। ଏହା କେବେ ବି କୁହାଯାଏ ନାହିଁ ଯେ ଶଙ୍କର ସେହି ବାଳକକୁ ମାରିଦେଲେ। ସବୁବେଳେ କୁହାଯାଏ ମୁଣ୍ଡ କାଟିଦେଲେ। ଯଦିଓ ବା କାହାର ବି ମୁଣ୍ଡ କାଟିଦେଲେ ତାର ହତ୍ୟା ହୋଇଯାଏ, କିନ୍ତୁ ଏଠାରେ କୁହାଯାଏ ଯେ ମୁଣ୍ଡ କାଟିଲେ ଏବଂ ଅନ୍ୟର ମୁଣ୍ଡକୁ ଆଣି ଯୋଡ଼ିଦେଲେ। ଏହି ଦୁଇଟି କଥାର ଅର୍ଥ ଭିନ୍ନ ଅଟେ। ଏହାର ଅର୍ଥ ହେଉଛି ଯେ ଯେତେବେଳେ ଆମେମାନେ ଏହି ସୃଷ୍ଟିକୁ ଆସୁ, ଅହଙ୍କାରର ବଶୀଭୂତ ହୋଇ ପରମାତ୍ମାଙ୍କୁ ଚିହ୍ନି ପାରୁନାହିଁ। ବଡି କନସିୟସନେସ୍ ପାର୍ବତୀଙ୍କ ନିଜର ମଳିରୁ ଗୋଟିଏ ବାଳକର ନିର୍ମାଣ କଲେ। କ'ଣ କୌଣସି ଦେବୀଙ୍କର ଶରୀରରେ ଏତେ ମଇଳା ଥିବ ଯେ ସେଥିରୁ ଗୋଟିଏ ବାଳକର ନିର୍ମାଣ ହୋଇପାରିବ? କ'ଣ ଆମ ଶରୀରରେ ଏତେ ମାଟି ଅଛି ଯେ ଯାହାଦ୍ୱାରା ଗୋଟିଏ ବାଳକର ନିର୍ମାଣ ହୋଇପାରିବ? ମାଟିରେ ଶରୀରର ନିର୍ମାଣ ହେଲା। ଏହାର ଅର୍ଥ ଏହି ଶରୀର ମାଟିରେ ତିଆରି, ଯାହାକି ହେଉଛି ଶାରୀରିକ ଚେତନା। ଏହା ଫଳରେ ଆମେ ପରମାତ୍ମାଙ୍କୁ ଚିହ୍ନି ପାରୁନାହିଁ। ତେଣୁକରି ପରମାତ୍ମା ପ୍ରଥମେ ଆମର ବଡି କନସିୟସର ମୁଣ୍ଡକୁ କାଟନ୍ତି, ଆମର ଅହଙ୍କାରକୁ କାଟନ୍ତି, ତା ବଦଳରେ ଆଉ ଗୋଟିଏ ମୁଣ୍ଡ ଯୋଡ଼ି ଦିଅନ୍ତି। ଅର୍ଥାତ୍ ଆତ୍ମସଚେତନ ଜ୍ଞାନରେ ପରିପୂର୍ଣ୍ଣ, ବିଶୁଦ୍ଧ ଏବଂ ମର୍ଯ୍ୟାଦାରେ ପରିପୂର୍ଣ୍ଣ ଗୋଟିଏ ପବିତ୍ର ମୁଣ୍ଡ ଲଗାଇ ଦିଅନ୍ତି। ତେଣୁକରି ଶଙ୍କର ଅଜ୍ଞାନ ଓ ଅହଙ୍କାରରେ ପରିପୂର୍ଣ୍ଣ ମୁଣ୍ଡକୁ କାଟି ଗୋଟିଏ ଜ୍ଞାନମୟ ମୁଣ୍ଡ ପ୍ରଦାନ କରନ୍ତି ଏବଂ ତାଙ୍କର ନାମ ଦେଲେ ଗଣେଶ। ତେବେ ଗଣେଶଙ୍କର ପ୍ରତ୍ୟେକ ଅଙ୍ଗକୁ ଯଦି ଆମେ ଦେଖିବା, ସେ ଆମକୁ ପ୍ରକୃତ ଜୀବନ ବଞ୍ଚିବାର କୌଶଳ ଏବଂ ଜ୍ଞାନକୁ କିପରି ଆମ ଜୀବନରେ ଆଣିବା, ତାର ଧାରଣା ଶିଖାଏ। ସର୍ବପ୍ରଥମେ ଗଣେଶଙ୍କର ମୁଣ୍ଡ, ଯାହାକି ବହୁତ ବଡ଼ ଥାଏ। ମୁଣ୍ଡ ଅର୍ଥାତ୍ ୱିଜଡମ୍, ଜ୍ଞାନ, ବିଶାଳ ବୁଦ୍ଧି। ଦ୍ୱିତୀୟରେ ତାଙ୍କର ଆଖି, ଯାହାକି ବହୁତ ଛୋଟ। ମୁଣ୍ଡ ଏତେ ବଡ଼ ଏବଂ ଆଖି ଛୋଟ। ତାର ଅର୍ଥ ଆମର ଆଚରଣ, ବିଚାର ଶକ୍ତି ଦୂରଦର୍ଶୀ ହେବ। ଯେତେବେଳେ ଆମେ କୌଣସି ଦୂର ଜିନିଷକୁ ଦେଖୁ, ଆମର ଆଖି ଛୋଟ ହୋଇଯାଏ, ଅର୍ଥାତ୍ ଦୂରକୁ ଦେଖି କର୍ମ କରିବା। ଯାହା ଆମେ ଦେଖୁ, ଶୁଣୁ, କହୁ, କରୁ, ଏହା ଆମର କର୍ମ ଅଟେ। କିନ୍ତୁ କର୍ମ କରିବା ପୂର୍ବରୁ ସେହି କର୍ମର ପରିଣାମ ବିଷୟରେ ଭାବିକି ତାପରେ କର୍ମ କରିବା। ତେଣୁକରି ଆଚରଣ ଦୂରଦର୍ଶୀ। ତାପରେ ମୁହଁ ଛୋଟ, ଅର୍ଥ କମ୍ କଥା ହେବା, କିନ୍ତୁ କାନ ବଡ଼, ଅର୍ଥାତ୍ ବେଶୀ ଶୁଣିବା, ଅର୍ଥାତ୍ talk less and listen more। କାନ କେବଳ ବଡ଼ ନୁହେଁ, ଚାଲୁଣି ଭଳି ଅଟେ। ଚାଲୁଣିର କାମ ହେଲା ଛାଣିବା, ଭଲ ଜିନିଷକୁ ରଖେ ଏବଂ ମଇଳାକୁ ବାହାର କରିଦିଏ। ତେଣୁକରି ଭଲ କଥାକୁ ଗ୍ରହଣ କରିବା, ଶୁଣିବା, କିନ୍ତୁ ଅନ୍ୟ ସବୁ ବିଷୟକୁ ଭିତରକୁ ଯିବାକୁ ଦେବା ନାହିଁ। ଲୋକେ କହନ୍ତି ଯେ ଗୋଟିଏ କାନରେ ଶୁଣ ଏବଂ ଅନ୍ୟ କାନରେ କାଢ଼ିଦିଅ। କିନ୍ତୁ ଥରେ ଗୋଟିଏ କଥା ଆମ ଭିତରକୁ ପ୍ରବେଶ କଲା, ଅର୍ଥାତ୍ ଦୁଇ କାନର ମଝିରେ ବୁଦ୍ଧି ଅବସ୍ଥିତ, ଯେଉଁଠିକି ସେହି କଥାର ଛାପ ଲାଗିଯିବ। ତେଣୁକରି ଏଭଳି କୌଣସି କଥାକୁ ଆମକୁ ଶୁଣିବାର ନାହିଁ। ଆଜିକାଲି ମିଡ଼ିଆ, ସୋସିଆଲ ମିଡ଼ିଆ, ଆଖପାଖ ଲୋକଙ୍କଠୁ ଆମେ କେତେ କ'ଣ ଶୁଣୁ। ତେଣୁକରି ଆମ୍ଭମାନଙ୍କ ସ୍ଥିତି ଏପରି ବିଷାଦଗ୍ରସ୍ତ ହୋଇଯାଉଛି। ଆମକୁ ଭଲ ଭଲ କଥା, ପବିତ୍ର କଥା, ସକାରାତ୍ମକରେ ପରିପୂର୍ଣ୍ଣ କଥା ଶୁଣିବା ଦରକାର। ଲୋକଙ୍କର ବିଶେଷତାକୁ ହିଁ ଶୁଣିବା ଏବଂ ନିଜ ଭିତରକୁ ନେବା ଉଚିତ। ଗଣେଶଙ୍କ ଦୁଇଟି ବଡ଼ ଦାନ୍ତ, କିନ୍ତୁ ଗୋଟିଏ ଭଙ୍ଗା ଦେଖାଯାଏ ଏବଂ ତାଙ୍କୁ ଏକଦନ୍ତ ବୋଲି କୁହାଯାଏ। ଅର୍ଥାତ୍ ଆମ ଜୀବନରେ ଦ୍ୱୈତ ଭାବ, ଅର୍ଥାତ୍ ଡୁଆଲିଟି ରହିଛି। ସ୍ତ୍ରୀ ପୁରୁଷ, ହିନ୍ଦୁ ମୁସଲମାନ, ଧନୀ ଗରିବ, ଛୋଟ ବଡ଼, ଏହିପରି ଅନେକ ଦ୍ୱୈତ ଭାବନା ରହୁଛି। ଯେଉଁଠି ବଡି କନସିୟସନେସ୍ ଅର୍ଥାତ୍ ଅହଂ ଭାବନା ରହିବ, ସେଠି ଡୁଆଲିଟି ନିଶ୍ଚୟ ରହିବ। ପରମାତ୍ମା ଭଗବାନ ଯେତେବେଳେ ଜ୍ଞାନ ପ୍ରଦାନ କରନ୍ତି, ସେତେବେଳେ ସେ କୁହନ୍ତି ଯେ ମୁଁ ଆତ୍ମା, ତୁମେ ଆତ୍ମା। ତେଣୁ ପ୍ରତ୍ୟେକ ଦ୍ୱୈତ ଭାବ ଶେଷ ହୋଇଯାଏ। ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଆମେ ସମସ୍ତେ ଏକ। ଏହି ଦ୍ୱୈତ ଭାବନା, ଅହଂଭାବ ଦ୍ୱାରା ଆମେ ଯେତେବେଳେ ଜ୍ଞାନ ଜୀବନରେ ଆସେ, ଏହି ଦ୍ୱୈତ ଭାବନା ଶେଷ ହୋଇଯାଏ। ତେଣୁ ଏକଦନ୍ତ, ଦ୍ୱିତୀୟ ନାହିଁ। ଗଣେଶଙ୍କର ଶୁଣ୍ଢର ବିଶେଷତ୍ୱ ଏହା ଯେ ସେ ଗୋଟିଏ ବିଶାଳ ବୃକ୍ଷକୁ ଉପାଡ଼ି ଦିଏ ଏବଂ ଗୋଟିଏ ଛୋଟ ଶିଶୁକୁ ବି ପ୍ରେମରେ, ସ୍ନେହରେ ଉଠାଇପାରେ। ଅର୍ଥାତ୍ ଆତ୍ମା ଯେତେବେଳେ ଜ୍ଞାନବାନ ହୋଇଯିବ, ସେତେବେଳେ ସେ ବହୁତ କୋମଳ ବି ହେବ, ସ୍ନେହୀ ବି ହେବ ଏବଂ ଆଧ୍ୟାତ୍ମିକ ହେବ ଏବଂ ଶକ୍ତିଶାଳୀ ମଧ୍ୟ ହୋଇଯିବ। ବେଳେବେଳେ ଆମ ମଧ୍ୟରେ ଭ୍ରାନ୍ତ ଧାରଣା ଆସେ ଯେ ଆମେ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହେଲେ ଦୁନିଆ ଆମଠୁ ବହୁତ ଆଗକୁ ଚାଲିଯିବ, ଆମେ ପଛରେ ରହିଯିବା, ଆମକୁ ଲୋକେ ଠକିବେ। କିନ୍ତୁ ଏହା ସତ୍ୟ ନୁହେଁ। ଆଧ୍ୟାତ୍ମିକତା ମାନେ ହେଉଛି ଗୋଟିଏ perfect balance between softness but powerful, love and love। ଗୋଟିଏ ପରିପୂର୍ଣ୍ଣ ଅବସ୍ଥା, କୋମଳତା କିନ୍ତୁ ଶକ୍ତିଶାଳୀ ଆତ୍ମାର ଏହାର ବାଲାନ୍ସ ଶୁଣ୍ଢ ଦେଖାଏ। ଗଣେଶ ଦେବତା ଅଟନ୍ତି, କିନ୍ତୁ ଗଣେଶଙ୍କ ପେଟ ବଡ଼ ଦେଖାଯାଏ। ବାକି ସମସ୍ତ ଦେବୀ ଦେବତାଙ୍କର ଶରୀରକୁ ପୂର୍ଣ୍ଣ, ପରଫେକ୍ଟ ଦେଖାଯାଏ। କଞ୍ଚନ କାୟା। ଯେଉଁ ବୁଦ୍ଧିମାନ ଆତ୍ମା ଥାଏ, ସେ ସମସ୍ତ କଥାକୁ ନିଜର ପେଟରେ ଭରି ପଚାଇ ଦିଏ। ଆଜି ବି କିଏ କାହାକୁ କ'ଣ କହିଥିଲେ ଯେ ସେ ଯାଇ ଅନ୍ୟକୁ କହିଦେବ। ଲୋକେ କହନ୍ତି, ଏହାର ପେଟରେ କିଛି ରହେ ନାହିଁ। ଗଣେଶଙ୍କ ପେଟକୁ ବଡ଼ ଦେଖାଯାଏ, କାହିଁକିନା ସେ ସମସ୍ତ କଥାକୁ ନିଜ ପେଟରେ ସମାହିତ କରିଦିଅନ୍ତି। ଏଠାରେ ଶୁଣି ସେଠାରେ କହିବା, ଏହା ଜ୍ଞାନରୂପୀ ଆତ୍ମାର ଗୁଣ ନୁହେଁ। ବଡ଼ ପେଟ ଏହା ଦର୍ଶାଏ ପାୱାର ଟୁ ଆକ୍ସେପ୍ଟ। ସମସ୍ତଙ୍କ ସହିତ ମିଶ, କଥା ହୁଅ, ଶୁଣ, କାମ କର। ସମସ୍ତଙ୍କ ସଂସ୍କାର ଭିନ୍ନ ଅଟେ, ତେଣୁ ସମସ୍ତଙ୍କୁ ସ୍ୱୀକାର କର, ଗ୍ରହଣ କର। ତେଣୁ ପେଟ ବଡ଼। ଗଣେଶଙ୍କର ଚାରୋଟି ହାତ ଦେଖାଯାଏ। ଏହି ଚାରି ଭୁଜରେ ଭିନ୍ନ ଭିନ୍ନ ଅଳଙ୍କାର ସୁଶୋଭିତ ହୋଇଥାଏ। ଗୋଟିଏ ହାତରେ କୁରାଢ଼ୀ, ପରମାତ୍ମାଙ୍କଠୁ ମିଳିଥିବା କୁରାଢ଼ୀ, ଜ୍ଞାନର କୁଢ଼ାରୀ ଦ୍ୱାରା ନିଜର ବିକାରକୁ, ନକାରାତ୍ମକତାକୁ, ନିଜ ଦ୍ୱାରା କରିଥିବା ଭୁଲ କର୍ମଫଳକୁ କାଟିବା। କାହିଁକିନା ଆମକୁ ବର୍ତ୍ତମାନ ଜ୍ଞାନରୂପୀ କୁରାଢ଼ୀ ମିଳିସାରିଛି। ଯେକୌଣସି ପାଷ୍ଟ କର୍ମର ଫଳ ବର୍ତ୍ତମାନ ଆସିଲେ ମଧ୍ୟ ବର୍ତ୍ତମାନ ନିଜର ଜ୍ଞାନ ବଳରେ, ଅର୍ଥାତ୍ ପବିତ୍ର ଭାବନା ଏବଂ ପବିତ୍ର ଆଚରଣରେ ତାକୁ ଶେଷ କରିବା। ଦ୍ୱିତୀୟ ହାତରେ ରସି ଦେଖାଯାଏ। ଜ୍ଞାନ ପାଇଲେ, ଧ୍ୟାନ କଲେ, କିନ୍ତୁ ଧାରଣା ସେତେବେଳେ ଆସିବ ଯେତେବେଳେ ଜୀବନରେ ଅନୁଶାସନ ହେବ। ଅନୁଶାସନ, ସଂଯମ, ନିୟମ ବିନା ଧାରଣା ହୋଇପାରିବ ନାହିଁ। ତେଣୁ ନିଜ ଜୀବନକୁ ମର୍ଯ୍ୟାଦାର ରସିରେ ବାନ୍ଧିବାକୁ ହେବ। ଏହା ହେବା ଉଚିତ ନୁହେଁ ଯେ କେତେବେଳେ ବି ଉଠିବା, କେତେବେଳେ ବି ଶୋଇବା, କିଛି ବି କହିବା, କିଛି ବି ଶୁଣିବା, କିଛି ବି ଖାଇ ପିଇବା, ପଇସା ଟଙ୍କା ପାଇଁ ଯେକୌଣସି କାମ କରିଦେବା। ଏହିପରି ଆତ୍ମା ଜ୍ଞାନୀ ହୋଇପାରିବ ନାହିଁ। କିନ୍ତୁ ଯଦି ନିଜକୁ ମର୍ଯ୍ୟାଦା ରୂପୀ ରସିରେ ବାନ୍ଧିଦେଲେ, ଅର୍ଥାତ୍ ଉଚିତ କାମ, ଉଚିତ ଶବ୍ଦ, ସାତ୍ତ୍ୱିକ ଖାଦ୍ୟ, ସତ୍ ଭାବନା ଏବଂ ଟଙ୍କା ରୋଜଗାର କରିବାର ଉଚିତ ସତ୍ ପନ୍ଥା, ଏହି ମର୍ଯ୍ୟାଦା ଗୁଡ଼ିକ ରସିରେ ବାନ୍ଧିଦେବା। ତୃତୀୟ ହାତ ଆଶୀର୍ବାଦ ମୁଦ୍ରାରେ ଦେଖାଯାଏ। ଆଜିକାଲି ଆମେ ଦେଖିବା ଯେ ସବୁବେଳେ ଆମକୁ ଅନ୍ୟଠାରୁ କିଛି ନା କିଛି ଦରକାର ଥାଏ। ଆଉ କିଛି ନାହିଁ ତ ସ୍ନେହ, ପ୍ରେମ, ସମ୍ମାନ, ବିଶ୍ୱାସ ଦରକାର, ପ୍ରଶଂସା ଦରକାର ଇତ୍ୟାଦି। କିନ୍ତୁ ଗଣେଶଙ୍କର ହାତ ଦେବା ମୁଦ୍ରାରେ, ଅର୍ଥାତ୍ ଅନ୍ୟଠୁ କିଛି ଦରକାର ନାହିଁ, ସବୁବେଳେ ଅନ୍ୟକୁ ଦେବା, ସମସ୍ତଙ୍କୁ ଆଶୀର୍ବାଦ ଦେବା। ତା ଅର୍ଥ ହେଉଛି ଆମ ପାଖକୁ ଯେକୌଣସି ଆତ୍ମା ଆସନ୍ତୁ, ସେ ତାର ଯାହା ବି ବ୍ୟବହାର ହେଉ, ସଂସାର ହେଉ, ସେ ତାର ସଂସ୍କାର ନେଇ ଆସିବ ଏବଂ ସେହି ଅନୁସାରେ ତାର କର୍ମ କରିବ। କିନ୍ତୁ ଆମଠାରୁ ତା ପ୍ରତି ସବୁବେଳେ ପବିତ୍ର ଭାବନା, ସତ୍ ଚିନ୍ତା, ସତ୍ ଶବ୍ଦ, ଆଶୀର୍ବାଦ ବାହାରିବା ଉଚିତ। ଚତୁର୍ଥ ହାତରେ ଗଣେଶ ମୋଦକ ଧରିଥାନ୍ତି। ମୋଦକ ଗୋଟିଏ ମିଷ୍ଟାନ୍ନ, ଅର୍ଥାତ୍ ଆଧ୍ୟାତ୍ମିକତାକୁ ନିଜ ଜୀବନରେ ଧାରଣ କରିବା ସହଜ ଅଟେ, କିନ୍ତୁ ଅସାବଧାନ ହୋଇ ଧରିଲେ ହେବ ନାହିଁ। ତା ପାଇଁ ଏକାଗ୍ରତା ଆବଶ୍ୟକ। ମୋଦକ ତିଆରି କରିବା ପାଇଁ ବହୁତ ପରିଶ୍ରମ ଲାଗିଥାଏ। ଏହାର ଅର୍ଥ ଆଧ୍ୟାତ୍ମିକତାକୁ ନିଜ ଜୀବନରେ ପୂର୍ଣ୍ଣ ଭାବରେ ଧାରଣ କରିବା ପାଇଁ ପୂର୍ଣ୍ଣ ଏକାଗ୍ରତା, ପରିଶ୍ରମ ଦରକାର। କିନ୍ତୁ ଥରେ ଏହା କରିନେଲେ ମୋଦକ ବହୁତ ମିଠା ହୋଇଥାଏ, ଅର୍ଥାତ୍ ପରିଶ୍ରମର ଫଳ ମିଠା ହୋଇଥାଏ। ତ ଯେତେବେଳେ ନିଜ ଭିତରେ ଏତେ ସବୁ ଧାରଣ କଲା ପରେ ପ୍ରଶଂସା ମିଳିବ, ସଫଳତା ମିଳିବ, ବହୁତ ଲୋକ ନିଜର ବଡ଼ାଇ କରିବେ, ସମ୍ମାନ ଦେବେ, ସେତେବେଳେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଜ୍ଞାନର ଅହଙ୍କାର ନ ଆସୁ, ବିଶେଷତା ଗୁଡ଼ିକର ଅହଙ୍କାର ନ ଆସୁ। ଯେଉଁ କାର୍ଯ୍ୟ ପରମାତ୍ମା ଆମ ଦ୍ୱାରା କରାଉଛନ୍ତି ତାର ଅହଙ୍କାର ନ ଆସୁ। ମୋଦକ ତିଆରି ହୋଇଯାଏ, ତାହା ବହୁତ ମିଠା ମଧ୍ୟ ଅଟେ, କିନ୍ତୁ ଗଣେଶ ତାହା ଖାଆନ୍ତି ନାହିଁ। ତାକୁ ସେ ହାତରେ ବହୁତ ଯତ୍ନରେ ଧରିଥାନ୍ତି।
ଅର୍ଥାତ୍ ସମ୍ମାନ ତ ମିଳିବ, ମହିମା ମିଳିବ, କିନ୍ତୁ ତାକୁ ସ୍ୱୀକାର କରିବା ନାହିଁ। ତେଣୁକରି ଗଣେଶଙ୍କ ପ୍ରତ୍ୟେକ ମୂର୍ତ୍ତିରେ ମୋଦକକୁ ଧରିଥିବାର ଦେଖାଯାଏ, ଖାଇବାର ଦେଖାଯାଏ ନାହିଁ। ସବୁ ପ୍ରକାରର ଅହଙ୍କାର ଠାରୁ ବଡ଼ ଅହଙ୍କାର ହେଉଛି ଜ୍ଞାନର ଅହଙ୍କାର। ଏହା ଏପରି ସୂକ୍ଷ୍ମ ଅଟେ ଯେ କେତେବେଳେ ଏହା ଆମ ଭିତରକୁ ପ୍ରବେଶ କରିଯିବ, ଆମେ ଜାଣିପାରିବା ନାହିଁ। ତେଣୁ ମୋଦକ ଧାରଣ କରିବା, ଖାଇବା ନାହିଁ। ଗଣେଶଙ୍କୁ ବସିଥିବାର ଦେଖାଯାଏ। ଗୋଟିଏ ଗୋଡ଼ ତଳ ଆଡ଼କୁ ଏବଂ ଗୋଟିଏ ଗୋଡ଼ ଫୋଲ୍ଡେଡ଼ ହେଇଥାଏ, ଅର୍ଥାତ୍ ଗୋଟିଏ ଗୋଡ଼ ମୋଡ଼ି ହେଇ ବସିଥାନ୍ତି। ଯେଉଁ ଗୋଡ଼ ତଳକୁ ଥାଏ, ତାର ପାଦର କେବଳ ଆଙ୍ଗୁଠି ମାଟିକୁ ଛୁଇଁଥାଏ। ତାର ଅର୍ଥ ଏହି ଦୁନିଆରେ ରହିବାର ଅଛି, ତେଣୁ ଗୋଡ଼ ତଳକୁ। ସ୍ପିରିଚୁଆଲିଟିର ମାନେ ଏହା ନୁହେଁ ଯେ ଏହି ସଂସାରରୁ କେଉଁଠାକୁ ଚାଲିଯିବା, କାହାରି ସାଙ୍ଗରେ କଥା ହେବା ନାହିଁ, କାମ କରିବା ନାହିଁ, ଏପରି ହେବା କଥା ନୁହଁ। ପାଦ ତଳକୁର ମାନେ ଏହି ସଂସାରରେ ରହି ସମସ୍ତ କର୍ମ କରି, ସମସ୍ତଙ୍କ ସହିତ ରହି, ସମସ୍ତ ଭିତରେ ରହି ମଧ୍ୟ ସମସ୍ତଙ୍କଠୁ ପୃଥକ ରହିବା। ଏହି ଦୁନିଆରେ ରହି ସମସ୍ତ କରି ମଧ୍ୟ ସମସ୍ତଙ୍କଠୁ ଅଲଗା ରହିବା, ନ୍ୟାରେ ଏବଂ ପ୍ୟାରେ। ସବୁ କର୍ମ କରିବା, କିନ୍ତୁ କୌଣସି କର୍ମର ପ୍ରଭାବ ଆମକୁ ପଡ଼ିବା କଥା ନୁହଁ। ସମସ୍ତଙ୍କ ସହିତ ରହିବା, କିନ୍ତୁ ଅନ୍ୟର ସଂସ୍କାରର ପ୍ରଭାବରେ ଆସି ନିଜ ଆଧ୍ୟାତ୍ମିକତା ସିଦ୍ଧାନ୍ତକୁ ଛାଡ଼ିବା ନାହିଁ। ତେଣୁ ଦୁନିଆରେ ରହିବାକୁ ବି ପଡ଼ିବ, କିନ୍ତୁ ଅଲଗା ରହିବାକୁ ବି ପଡ଼ିବ। ଏତିକି ମହାନତା ଓ ଦିବ୍ୟତା ଜୀବନରେ ଧାରଣ କରିଥିଲେ ଶ୍ରୀ ଗଣେଶଙ୍କ ବାହନ ମୂଷିକ ଅଟେ। ଗଣେଶ ଦେବତା ଅଟନ୍ତି, ତେଣୁ ତାଙ୍କର ବାହନ ଏବଂ ଆସନ ବହୁତ ସୁନ୍ଦର ହେବା ଉଚିତ। କିନ୍ତୁ ଗଣେଶ ଗୋଟିଏ ମୂଷିକ ଉପରେ ବସିଥିବାର ଦେଖାଯାଏ। ତ ମୂଷିକ କାହାର ପ୍ରତୀକ ଅଟେ? ଯଦି ଆମେ ଦେଖିବା, ମୂଷା ସବୁବେଳେ କିଛି ନା କିଛି କାଟୁଥାଏ। ଖାଇବା ଜିନିଷ ନହେଲେ ମଧ୍ୟ କିଛି ପ୍ଲାଷ୍ଟିକ୍ ହେଉ, ବସ୍ତା ହେଉ ବା ଅନ୍ୟ କିଛି ବି ହେଉ, ସେ ତାକୁ କାଟୁଥାଏ। ଏହା ଆମର କର୍ମ ଇନ୍ଦ୍ରିୟର ପ୍ରତୀକ ଅଟେ। ଦିନଯାକ ସବୁବେଳେ କିଛି ନା କିଛି ଦେଖୁଛୁ, ଶୁଣୁଛୁ, କହୁଛୁ, ଖାଉଛୁ, ପିଉଛୁ, ଆବଶ୍ୟକତା ନଥିଲେ ମଧ୍ୟ ଗ୍ରହଣ କରି ଚାଲିଛୁ। ତେଣୁ କର୍ମ ଇନ୍ଦ୍ରିୟ ଉପରେ ଆମର ସଂଯମ ଶେଷ ହୋଇଯାଉଛି। ମୂଷିକ କର୍ମ ଇନ୍ଦ୍ରିୟର ବଶୀଭୂତ ହେବାର ପ୍ରତୀକ ଅଟେ ଏବଂ ମୂଷା ଗୋଟିଏ ଛୋଟ ବାଟ ଦେଇ ମଧ୍ୟ ଗୋଟିଏ ସ୍ଥାନକୁ ପ୍ରବେଶ କରିପାରେ। ଆମେ ସମସ୍ତେ କହୁ ଯେ କବାଟ ଝରକା ତ ବନ୍ଦ ଥିଲା, ଏହି ମୂଷା କେଉଁ ବାଟ ଦେଇ ଆସିଲା? କାହିଁକି ନା ମୂଷାକୁ ବେଶୀ ରାସ୍ତାର ଆବଶ୍ୟକତା ନାହିଁ, ସେ ଛୋଟ ରାସ୍ତା ଦେଇ ବସିପାରେ। ଅନୈତିକ ଆଚରଣ, ଦୁର୍ବଳତା, ଅନ୍ୟମନସ୍କତା ଜଣାପଡ଼େ ନାହିଁ ଆମ ଜୀବନରେ କେତେବେଳେ କିପରି ପ୍ରବେଶ କରେ। ମୂଷା ଯେତେବେଳେ କାହାକୁ କାଟେ ଜଣାପଡ଼େ ନାହିଁ, ବହୁତ ସମୟ ପରେ ଜଣାପଡ଼େ ଯେ କିଛି କଟିଛି ବୋଲି। ଭାଇସେସ୍, ଡିଷ୍ଟ୍ରାକ୍ସନ୍ ଯେତେବେଳେ ଜୀବନରେ ଆସେ, ଆରମ୍ଭରେ ଜଣାପଡ଼େ ନାହିଁ, ବହୁତ ଭଲ ବି ଲାଗେ, କିନ୍ତୁ ତା ଫଳରେ ମିଳୁଥିବା କଷ୍ଟ ବହୁତ ପଛରେ ଅନୁଭବ ହୁଏ। ତେଣୁକରି ଯେତେବେଳେ ଆମେ ବିଶାଳ ବୁଦ୍ଧି, ଦୂରଦର୍ଶୀ, ବଡ଼ କାନ, ଅର୍ଥାତ୍ ମାତ୍ର ଭଲ କଥା ଶୁଣିବା, କର୍ମ କରିବା, କୋମଳ ବି ହେବା, ଶକ୍ତିଶାଳୀ ମଧ୍ୟ ହେବା, କଥାଗୁଡ଼ିକ ନିଜ ଭିତରେ ସମାହିତ କରିନେବା, ଜ୍ଞାନର ମର୍ଯ୍ୟାଦାରେ ଚଳିବା, ବିକାର ଗୁଡ଼ିକୁ କୁରାଢ଼ୀରେ କାଟିବା, ଆଶୀର୍ବାଦ ସମସ୍ତଙ୍କୁ ଦେବା, ଅହଙ୍କାର କେବେ କରିବା ନାହିଁ, ବିନମ୍ର ହୋଇ ରହିବା, ଯେତେବେଳେ ଆମେ ଏସବୁ କରିନେବା, ତେବେ ଆମେ ଆମର କର୍ମେନ୍ଦ୍ରିୟ ଉପରେ, ନିଜର ମନ୍ଦ ଆଚରଣ ଉପରେ ବିଜୟ ପାଇବା। ଅର୍ଥାତ୍ ଏପରି ଆତ୍ମା ଗଣେଶଙ୍କୁ ମୂଷା ଉପରେ ବସିଥିବାର ଦେଖାଯାଏ, ମୂଷା ତାଙ୍କ ତଳେ ଦେଖାଯାଏ। ଏସବୁ ହେଲା ପରେ ଗଣେଶଙ୍କ ଉଭୟ ପାର୍ଶ୍ୱରେ ଦେଖାଯାଏ ରିଦ୍ଧି ଓ ସିଦ୍ଧି, ଗଣେଶଙ୍କ ଦୁଇଟି ପତ୍ନୀ, ଯିଏକି ସବୁବେଳେ ଗଣେଶଙ୍କ ସାଙ୍ଗରେ ଥାନ୍ତି। ସ୍ପିରିଚୁଆଲ ଆତ୍ମା ଯିଏ ଏହି ୱିଜଡମ୍କୁ ଧାରଣ କରିନେବ, ତାର ଜୀବନରେ ପ୍ରସ୍ପେରିଟି, ଅର୍ଥାତ୍ ସମୃଦ୍ଧି ଏବଂ ସକ୍ସେସ୍ ଅର୍ଥାତ୍ ସଫଳତା ସାଙ୍ଗେ ସାଙ୍ଗେ ଚାଲନ୍ତି। ତାକୁ ସଫଳତା ପାଇଁ ଅନ୍ୟ କେଉଁଆଡ଼େ ଯିବା ଦରକାର ନାହିଁ, ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ, ସଂଘର୍ଷ କରିବାକୁ ପଡ଼େ ନାହିଁ। ସମୃଦ୍ଧି ଓ ସଫଳତା ବ୍ୟକ୍ତିର ସଙ୍ଗେ ସଙ୍ଗେ ଚାଲେ। ଆଉ ଗୋଟିଏ କାହାଣୀରେ କୁହାଯାଏ ଯେ ଥରେ ଗଣେଶ ଏବଂ କାର୍ତ୍ତିକେୟଙ୍କୁ ସାରା ବିଶ୍ୱ ଗୋଟିଏ ପରିକ୍ରମା କରିବା ପାଇଁ କୁହାଗଲା। କାର୍ତ୍ତିକେୟ ସାରା ବିଶ୍ୱର ପରିକ୍ରମା ପାଇଁ ମୟୂର ବାହନରେ ବସି ଯାତ୍ରା ଆରମ୍ଭ କରିଦେଲେ। ମାତ୍ର ଗଣେଶ ତାଙ୍କର ମାତା ପିତାଙ୍କର ପରିକ୍ରମା କରିଲେ। ଆଜିକାଲି ଆମେ ଜୀବନରେ ବହୁତ ପରିଶ୍ରମ କରୁଛୁ, ଖୁସି ପାଇଁ, ସ୍ୱାସ୍ଥ୍ୟ ପାଇଁ, ସମ୍ବନ୍ଧ ପାଇଁ, କ୍ୟାରିୟର ପାଇଁ। ଆମ ସାରା ବିଶ୍ୱ ଯାହାକି ଆମର ଅଟେ, ତା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ସମୟ ବି କାହା ପାଖରେ ନାହିଁ, ନିଜ ପାଇଁ ସମୟ ନାହିଁ, କାରଣ ଆମେ ଆମର ଦୁନିଆକୁ ହିଁ ସମ୍ଭାଳି ପାରୁନାହୁଁ। କିନ୍ତୁ ଯାହାର ସମ୍ପର୍କ ପରମାତ୍ମାଙ୍କ ସହିତ ହେବ, ଅର୍ଥାତ୍ ଯିଏ ନିଜ ମାତା ପିତାର ପରିକ୍ରମା କରିନେଲା, ସମସ୍ତ ଭାବନା ପବିତ୍ର, ସବୁ ଶବ୍ଦ ନିର୍ଭୁଲ, ତା ପାଇଁ ଖୁସି, ସ୍ୱାସ୍ଥ୍ୟ, ସୁସମ୍ବନ୍ଧ, ଗୋଟିଏ ସୁନ୍ଦର ସଂସାର ପ୍ରାକୃତିକ ହୋଇଯିବ। ଦୁନିଆର ପରିକ୍ରମା କେବେ ସମ୍ଭବ ହେବ ନାହିଁ, କିନ୍ତୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିନେଲେ ନିଜ ଦୁନିଆ ପରଫେକ୍ଟ ହୋଇଯିବ। କାହିଁକି ନା ଯିଏ ମନକୁ ଜିତି ନିଏ, ସେ ଆପେ ଆପେ ଜଗଜିତ ହୋଇଯାଏ। ଗଣେଶଙ୍କ ଆମକୁ ଜୀବନ ବଞ୍ଚିବାର କୌଶଳ ଶିଖାନ୍ତି। ଯେଉଁ ଆତ୍ମା ଏହା ସବୁ କରିପାରେ, ତାକୁ ବିଘ୍ନ ବିନାଶକ କୁହାଯାଏ। ବିଘ୍ନ ତ ତା'ର ଜୀବନରେ ଆସେ ନାହିଁ, ଆସିବା ପୂର୍ବରୁ ବିଘ୍ନ ଦୂର ନଷ୍ଟ ହୋଇଯାଏ। ସେହି ଆତ୍ମା କେବଳ ନିଜର ନୁହେଁ, ଅନ୍ୟର ଦୁଃଖକୁ ହରଣ କରି ସୁଖ ପ୍ରଦାନ କରେ। ତ କେବଳ କ'ଣ ଗଣେଶଙ୍କର ପୂଜା ଏବଂ ବନ୍ଦନା କରିବା ନା, ଆମ ସମସ୍ତଙ୍କୁ ଗଣେଶଙ୍କ ପରି ହେବାକୁ ପଡ଼ିବ, ବିଘ୍ନନାଶକ ଆତ୍ମା ହେବାକୁ ପଡ଼ିବ। ସମସ୍ତଙ୍କ ଦୁଃଖକୁ ହରଣ କରି ଏହି ସୃଷ୍ଟିରେ ସୁଖ ଆଣିବାକୁ ହେବ। ଗଣେଶଙ୍କ ପ୍ରତ୍ୟେକ ବିଶେଷତା ଗୁଡ଼ିକୁ ନିଜ ଜୀବନରେ ଧାରଣ କରିବାକୁ ପଡ଼ିବ। ତା ପାଇଁ ଆମକୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି ସମୟ ଭଗବାନଙ୍କ ସହିତ ସଂଯୋଗ, ଜ୍ଞାନକୁ ନିଜ ଭିତରେ ଭରି ରଖି ଅହଙ୍କାର ରୂପୀ ମୁଣ୍ଡକୁ କାଟି ଆଧ୍ୟାତ୍ମିକ ଚେତନା ରୂପୀ ମୁଣ୍ଡକୁ ନିଜ ଉପରେ ଲଗାଇଲେ ଜୀବନ ଗଣେଶଙ୍କ ଭଳି ବିଘ୍ନ ବିନାଶକ ହୋଇଯିବ। କେବଳ ନିଜର ଦୁଃଖ ହରଣ ବିଘ୍ନ ବିନାଶ କରେ ନାହିଁ, ବରଂ ତା ପାଖକୁ ଯିଏ ବି ଆସେ ତାର ସଙ୍କଟକୁ ଦୂର କରିପାରେ। ତେଣୁକରି ଆମ ସମସ୍ତଙ୍କୁ ଗଣେଶଙ୍କ ଭଳି ହେବାକୁ ପଡ଼ିବ। ଜୟ ଗୁରୁଦେବ।